ନାଇଁ, ଫାଲଗୁନ ଚୈତ୍ର ଭୁଲି ନାହାନ୍ତି। ଓଡ଼ିଶାର ଆମର 12 ମାସ ଭିତରୁ ଏଇ ଦୁଇଟି ମାସ ତ ମନେ ତ ଅଛି ସମସ୍ତଙ୍କର, କିନ୍ତୁ ଗୋଟେ କୁହନ୍ତି କି କିଛି ଯେଉଁ ପ୍ରେଜେଣ୍ଟ ଯେଉଁ ନୂଆ ଜେନେରେସନ୍, ସେମାନେ ବୋଧେ କିଛି ମାତ୍ରାରେ ଭୁଲି ଯାଇଛନ୍ତି ଯେ ଫାଲଗୁନ ଚୈତ୍ର ଦୁଇଟି ମାସ ଆମର ଅଛି। ଫିଲ୍ମର ଆପଣଙ୍କୁ ଏଥିପାଇଁ ଏହା କହିପାରିବି କି ଫିଲ୍ମର ଯେଉଁ ଆମର କାହାଣୀଟି ଅଛି, ସେଇ ଦୁଇଟି ମାସରେ ହିଁ କେନ୍ଦ୍ରିତ ଅଛି। ଆମର ଫାଲଗୁନ ଚୈତ୍ର ମାସ ଭିତରେ ଯାହା ଯାହା ସବୁ ଘଟେ, ସେଇଥିରେ କିଛିଟା ଜିନିଷ ତା ଭିତରେ ଘଟୁଛି। ଆଉ ଫିଲ୍ମର ଯେଉଁ କାହାଣୀଟି ଅଛି, ଯେଉଁ ପରିବାରର ଏଇଟା କାହାଣୀ ଅଛି, ସେ ଫାଲଗୁନ ଚୈତ୍ର ମାସରେ ହିଁ କେନ୍ଦ୍ରିତ ଅଛି। ସେଥିପାଇଁ ଫିଲ୍ମର ନାଁଟି ଫାଲଗୁନ ଚୈତ୍ର ଦିଆଯାଇଛି। ପୁରା କାହାଣୀ ତ ମୁଁ ରିଭିଲ୍ କରିପାରିବିନି, ବଟ୍ ଏତିକି କହିପାରିବି, ଏଇଟା ଖାଲି ଗୋଟେ ସିନେମା ନୁହଁ, କିନ୍ତୁ ଯେତେ ସବୁ ଚରିତ୍ର ଏଥିରେ କାମ କରିଛନ୍ତି ଆଉ ଯେଉଁମାନେ ଟେକ୍ନିସିଆନ୍ସ ମାନେ ବି କାମ କରିଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଯାତ୍ରା। ଆଉ ସିନେମାରେ ଏହା କହିପାରିବି କି ମୁଁ ଏଥିରେ ଫିଲ୍ମର ପ୍ରୋଟାଗନିଷ୍ଟ ଅଛି, କାବ୍ୟ ମୋ ନାଁ ଅଛି। ମୁଁ ଗୋଟେ ଆର୍କିଟେକ୍ଟ, ଓଡ଼ିଶାର ଗୋଟେ ଛୋଟ ସହରକୁ ଯାଇଛି ଗୋଟେ ଭିଣ୍ଟେଜ୍ ହାଉସ୍ ରେନୋଭେସନ୍ ପାଇଁ। ତାର ଯିଏ ଓନର୍ ଅଛନ୍ତି ଡକ୍ଟର ଦାସ, ସେ ମୋତେ ଏ କାମଟି ଦେଇଛନ୍ତି। ତା ଛଡ଼ା ତାଙ୍କ ନିଜ ନାତୁଣୀ ବି ଜଣେ ଇଣ୍ଟେରିୟର ଡିଜାଇନର, ଆଉ ସିଏ ସହରରେ ରହୁଥିବେ, ତାଙ୍କୁ ସେ କାମ, ଘରର କାମ ଦେଖିବା ପାଇଁକା ଡକେଇଛନ୍ତି। ସେଠି ଆର୍କିଟେକ୍ଟ ଆଉ ଇଣ୍ଟେରିୟର ଡିଜାଇନର କିଛି କୋଲ୍ଡ ୱାର୍ରୁ ଷ୍ଟାର୍ଟ ହେଉଛି ସମ୍ପର୍କଟି। ତା ଭିତରେ ଧୀରେ ଧୀରେ ଡେଭଲପ୍ କରିକି ସେଟା ଗୋଟେ ଟ୍ରଷ୍ଟ ଆଉ ଫ୍ରେଣ୍ଡସିପ୍ ଆଡ଼କୁ ଗତି କରୁଛି। ତା ଭିତରେ ସେଇ ମଧ୍ୟରେ ଗୋଟେ ସେଇ ପରିବାର, ସେ ଘର ଭିତରେ ଏମିତି ଗୋଟେ ଘଟଣା ଘଟିଛି, ଯେଉଁଟାକି ଖାଲି ଆଙ୍କ ସମ୍ପର୍କ ନୁହଁ, ପରିବାର ସମସ୍ତଙ୍କ ସମ୍ପର୍କକୁ ଗୋଟେ କନଫ୍ୟୁଜନ୍ କି ଗୋଟେ ପ୍ରଶ୍ନବାଚୀ ତା ଉପରେ ନେଇ ଆସିଛି। ଆଉ ଏଇ ଭିତରେ କୁହନ୍ତି କି ଯେତେବେଳେ ପରିବାର ଉପରେ କିଛି ଆଞ୍ଚ ଆସେ, ସେତେବେଳେ ତାଙ୍କର ପରିବାର ହିଁ ସବୁଠୁ ବଡ଼ ତାଙ୍କର ସ୍ତମ୍ଭ, ତାଙ୍କର ସବୁଠୁ ବଡ଼ ଷ୍ଟ୍ରେନ୍ଥ। ତ ଏଇଠି ଯାହାଙ୍କ ଉପରେ ବିଘ୍ନ ଆସିଥିବ, ତାଙ୍କ ପରିବାର ତାଙ୍କ ସହିତ ଛିଡ଼ା ହେଉଛନ୍ତି ତାଙ୍କ ନିଜ ସେଲ୍ଫ ଇଣ୍ଟରେଷ୍ଟର ବଳିଦାନ ଦେଇକି। ଆଉ ତାକୁ ହିଁ ନେଇକି ଫିଲ୍ମର କାହାଣୀ। It's a complete family entertainer. ତ ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିବ।